ଏଇ ଆରମ୍ଭ ହେଲା ମା ହେ।
ଆରମ୍ଭ ହେଲା ତା ନାଟକ।
ମୋ ଟିକେ ଦେହ ଖରାପ ନା, ସେଥିପାଇଁ ଆଳୁ ସିଝା।
ତମ ଦେହ ଖରାପ ନା? କେସ ହେଇଛି? ପଇସା ଅଭାବ ହେତୁ ଏତେ ଦିନ ଘର କାମ ପଡ଼ିକି ରହିଛି।
ଏ ସୁନା।
ତାକୁ ଟିକେ ଟେକି ଦେଲା ବେଳକୁ ସେ ଆହୁରି ଭୁଡ଼କା କାଢି ଦଉଛି।
ତମେ ତା ସହିତ କଥା କହିନି କେହି, ମୁଁ କହିଲା ବେଳେ କେହି ଆସିବନି ତା କତିକି।
ସିମେଣ୍ଟ, ମିସ୍ତ୍ରୀ, ରଡ, ଏଇ ତିନିଟା ଜିନିଷ ଆସିଗଲା ପରେ ତାପରେ ଆମର କାମ ଆରମ୍ଭ ହେଇଯିବ ହେଲା।
କାମ
ତ ବାପା କହୁଛନ୍ତି ବାଲିରେ ଛାଡ଼ିଦେମିତି ପେଟେଇଥିବୁ, ଯେତେବେଳେ ସେ ଜାଣିଯିବ ବାଲିକି ଖାଲି ବାହିବ, ତ ବାପା ତ ବାଡ଼ି ଧରିକି ଖେଦିବେ।
ମୋ ପୁଅ ବର୍ତ୍ତମାନ କରୁକୁଛି, ଏ ହସ ମାଡୁଛି। ଏ ବାପା, ଯାହା ହଉ ରେ, ତୋ ନା ବାଳ କଟିଗଲା।
ତମେ ଜେର ଗୀତ ଗାଉଛ, ସେ ସେଇରୁ ନାଚୁଛି।
ଟିଣି ନାଙ୍ଗ ଟିଣି ନାଙ୍ଗରେ ବାବା ଟଚ୍ ଟଚ୍।
ଏ ଏ।
ଟିଣି ନାଙ୍ଗ ଟିଣି ନାଙ୍ଗରେ ବାବା ଟଚ୍ ଟଚ୍ ଟଚ୍।
ଏ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ ନକରି ଆଜିର ବ୍ଲଗ ଷ୍ଟାର୍ଟ କରିବା। ମୋ ପୁଅକୁ ଧରିକି ମୋ ମା ଏଠି ଖେଳୁଛନ୍ତି, ଜେଜେ ନାତି ତାଙ୍କର ଖେଳୁଛନ୍ତି। ଆଉ କଣ?
ଗୋଟେ ବଢିଆ କଥା ଶୁଣିଛୁ ନା? ମୁଁ ଯାଇଥିଲି ମିଟିଂ କି, ଏଇ ପେଇକି ସହି ଦେଇ ତମ କତିରେ ଗନି, ମୁଁ ଯାଇକି ମିଟିଂରେ ବସିନି, ସେ ଯାଇକି ହାଜର ହେଇଗଲା ଆଜି। ଫେର ଯାଇଥିଲି କେନ ଜାଣିଛୁ?
କେରକ?
ଏଇ ଗେଞ୍ଜିଟା ଘୁଡୁଛି, ଗୋଟେ ଗାମୁଛା ଗୋଟେ ପିନ୍ଧି ଦେଇକି ଯାଇ ପହଞ୍ଚି ଯାଇଛି।
କଛା ବାନ୍ଧି ଦେଇଛି।
ହଁ, ଆମର ଯୋଉ ସେ ସାର୍ ଆସିଥିଲେ ଜଣେ, ସେ ସାର୍ ଜଣେ ଛୁଆଟାକୁ ଦେଖିନେଇ କହୁଛନ୍ତି, ଏ ଇଏ ସେ ମୋ ସାଙ୍ଗ ତ, ଆଉ ମୁଁ ନନା ଛୁଆକୁ ସେ ନନା ଛୁଆ।
ଇଏ ନନା ଛୁଆ ହେଇକି ଯାଇଥିଲା ତାହେଲେ ନା? ବାପାଙ୍କ ସହିତ ଆଜି ପଳେଇଥିଲା। ଆଉ ତମେ ନେଇକି ପଳେଇଥିଲ ଆଁ?
ଟିଙ୍ଗି ଟାଙ୍ଗା ଟିଙ୍ଗି ଟାଙ୍ଗା ରେ ବାବା ଟଚ୍ ଟଚ୍ ଟଚ୍, ଡିଙ୍ଗି ଡାଙ୍ଗା ଡିଙ୍ଗି ଡାଙ୍ଗା ରେ ବାବା ଟଚ୍ ଟଚ୍।
ତମେ ଜେର ଗୀତ ଗାଉଛ, ସେ ସେଇରୁ ନାଚୁଛି।
ଟିଣି ନାଙ୍ଗା ଟିଣି ନାଙ୍ଗା ରେ ବାବା ଟଚ୍ ଟଚ୍।
ଏ ଏ।
ଟିଣି ନାଙ୍ଗା ଟିଣି ନାଙ୍ଗା ରେ ବାବା ଟଚ୍ ଟଚ୍ ଟଚ୍।
ଏ ପ୍ରବଳ ମାତ୍ରାରେ ଖରା ହେଇଛି।
ଆମର ଭେଣ୍ଟି ବ୍ୟାଗ।
ସେ ଟୋଟାଲି ଶୋଇବାର ହିଁ ନା ଧରୁନି ହେଲା।
କି ଛୁଇଁବ? କାହିଁକି ଛୁଇଁବ?
ଖରାବେଳଟା ସାରା ଖାଲି ନାଚୁଛି, ଡେଉଁଛି, ବଦମାସ କରୁଛି, ଆଉ ତା ଛଡା କିଛି ନାହିଁ।
ଏ ଆରମ୍ଭ ହେଲା, ୟା ପରେ ପୁଣି ଦଉଡ଼ି ବାନ୍ଧିବୁ ତା ଗୁଡ଼ର ହାମ୍ବୁଡ଼ି ନେ କୁଆଡ଼େ ନ ଟିକେ ଗୁଟଲା ଦେନେ। ଦଉଡ଼ି ବାନ୍ଧିକି କୁଆଡ଼େ ଛାଡ଼ିବୁ।
ଏଇ ଆରମ୍ଭ ହେଲା ମା ହେ।
ଆରମ୍ଭ ହେଲା ତା ନାଟକ।
ଆଉ ଚାଲ, ଅନୁ କ'ଣ କରୁଛନ୍ତି ଦେଖିବା। ତ ଅନୁ ଯାଇଛନ୍ତି ରୋଷେଇ ଶାଳକୁ। ଆଉ ରୋଷେଇ ଶାଳକୁ କ'ଣ ପାଇଁ ମୁଁ ଆସିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। କ'ଣ କରୁଛ ଲୋ?
ଆମ୍ବ ପୂଜା।
ଆମ୍ବ ପୂଜା। କିସ ଭାଗ କରି ଦଉଛନ୍ତି ସେ?
ଆଗ ଇଶାଣ ପୂଜା ହୁଏ ଆମ୍ବ।
ଓହୋ, ଆମେ ନୂଆ ହବା ନା? ଆଚ୍ଛା, ତ ଆଜି ଆମେ ନୂଆ ଆମ୍ବ ଖାଇବୁ ହେଲା। ଆମେ ଆଜି ନୂଆ ଆମ୍ବ ପୂଜା କରିବୁ ହେଲା। ପୂଜା କରିସାରିଲା ପରେ ତାପରେ ଆମେ ଆମ୍ବ ଖାଇବୁ ହେଲା। ତ ସେଇଥିପାଇଁ ଆମର ଆମ୍ବ ପୂଜା ହେଉଛି ଇଶାଣରେ। ଏଇଟା ଦେଖିପାରୁଥିବେ ଆମ ରୋଷେଇ ଘର ହେଲା। ରୋଷେଇ ଘର ପୁରା ଭଙ୍ଗାରୁଜା ହେଇକି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଆମର ଛାତ ସରିଲା, ଏଇଟା ଟାଇଲ୍ ଆରମ୍ଭ ହେଲା ହେଲା। ଆଉ ଟାଇଲ୍ ବି ସବୁ ଭାଙ୍ଗି ରୁଜି ପୁରା ଛାରଖାର ହେଇଗଲାଣି ହେଲା। ଦେଖିପାରୁଥିବେ ବାକ୍ସ ଫାକ୍ସ ସବୁ ମାନେ ଆବର୍ଜନା ହେଇକି ପଡ଼ିଛି। ନୂଆ ଘର ଯେତେବେଳେ ଆମର ଆରମ୍ଭ ହେବ, ସେତେବେଳେ ଜିନିଷପତ୍ର ସବୁ ଖୋଲି ଦିଆହେବ। ଖୋଲି ଦେଇକି ତାପରେ ପୁରୁଣା ଘର ଭାଙ୍ଗି ଦିଆହେବ, ନୂଆ ଘର ଆରମ୍ଭ ହେବ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ମୋ ପୁଅର ଏଠି ଖାଦ୍ୟ ଗୋଳା ହେଉଛି। କ'ଣ ପକେଇଛ ମା?
ଖାଲି ବିସ୍କୁଟ।
ଖାଲି ବିସ୍କୁଟ?
ଖାଲି ବିସ୍କୁଟ ପାଣି।
ବିସ୍କୁଟ ଆଉ ପାଣି ନା? ତମେ ମୋ ପୁଅର ଖାଦ୍ୟ ଗୋଳଉଛ ନା, ଏପଟେ ଇଏ ହସୁଛି।
ସେ ଜାଣିଲେନି ତା ଖାଇବା ଆସିଲାନି।
ଖୁସି ମାନେ ସକାଳୁ କିସ ଖାଇଥିଲା?
ସକାଳୁ ଖାଇଥିଲା ସେରେଲାକ୍ସ, 10ଟା ବେଳେ ଖାଇଥିଲା ସିଝା।
ସିଝା?
ହଁ, ଗାଜର, ପପେୟା, ମୁଗ ଡାଲି।
ଏ ଖାଇଦଉଛୁ, ମତେ ଦବୁନି, ମତେ ଦବୁନି। ତମେ ସେଠି କିସ ବାଢୁଛ?
ଆଳୁ ମୋର କରୁଛି।
ଆଳୁ?
ଆଳୁ ଦଳା ଗୋଟେ କରୁଛି ମୋର।
ଉଁ।
ମୋ ଟିକେ ଦେହ ଖରାପ ନା, ସେଥିପାଇଁ ଆଳୁ ସିଝା।
ତମ ଦେହ ଖରାପ ନା? କେସ ହେଇଛି?
ଝାଡ଼ା।
କେତେ ଖାଲି ଖାଇଦେଲୁ କିଲୋ? ହେଁ, ଦି ଜଣ ମିଶିକି କେତେ ଖାଇଦେଲ? ହେଁ, ଦି ଭଉଣୀ ମିଶିକି। ଏ ମା, କାଲି ଦି ଭଉଣୀ ମିଶିକି କେତେ ଖାଇଦେଲେ? ଝାଡ଼ା ହେଇଗଲା ଅନୁକୁ।
ସିଏ ତାଙ୍କର ଜାଣିଥିବେ।
ଦେଖିବେ ନା?
ଏଇ।
ଦେଖିବୁ, ଖା।
ହେଇ ହେଇ ହେଇ।
ଖା।
ତାର କଥା କୁହନି, କଥା କୁହନି, କଥା କୁହନି, ବୁଡ଼କା କଲା। ଏ ବାପା ନା।
ଏ ସୁନା।
ତାକୁ ଟିକେ ଟେକିଦେଲା ବେଳକୁ ସେ ଆହୁରି ଭୁଡ଼କା କାଢି ଦଉଛି।
ତମେ ତା କଥା କହିନି କେହି, ମୁଁ ଖୋଇଲା ବେଳେ କେହି ଆସିବନି ତା କତିକି। ଅ ସୁନା ତିନି ନାଙ୍ଗ ଏ ମାମା ନା କିତେ ଯାଇଥିଲେ?
ତାକୁ ଯେତେ ଟେକିବ ସେ ସେତେ ଭୁଡ଼କା ବାହାର କରିବ। ସେ ସବୁ ଜାଣିଗଲାଣି ନା। ଦେଖିବୁ, ଖାଇଦେ, ଖାଇଦେ। ହଁ, ସବୁ ଖାଇଦେବୁ, ବୁଝିଲୁ? ଏତିକି ଖାଇଦେବ ନା।
ହଁ, କେତେ ଟିକେ।
ତ ବର୍ତ୍ତମାନ ଦେଖିପାରୁଥିବେ ମୋ ପୁଅ ଏଠି ଖାଉଛି ହେଲା। ଆଉ ମୋ ପୁଅ ଖାଇସାରିଲା ପରେ ଆମେ ସମସ୍ତେ ଖାଇବା ନା କି ବାବା? ଆଉ ଆଗେ ବଡ଼ ଲୋକଟା ଖାଇବ ନା, ଆଗେ ବଡ଼ ଲୋକ ଖାଇବ।
ତା ପେଟ ପୁରିବ, ତାପରେ ଆମମାନଙ୍କ ପେଟ ପୁରିବ।
ସେ ପରେ ଆଗେ ତମ ବାପ ଖାଇବ, ତାପରେ ଯାଇକି ତମେ ଖାଇବ, ତାପରେ ଯାଇ ମୁଁ ଖାଇବି ହେଲା। ଏ ତମ ବାପ ଧରିଆ ଧରିଆ ନା ତ ନା ଧରିଆ ନା।
ତା କଥା କହ ନାଇଁ କିଣା, ସେ ଛେପ ପକଉଛି।
ଚେପ ପକଉଛି।
ବଦମାସି ହେଇଗଲାଣି।
ହଁ ନା, ବଦମାସ ହେଇଗଲୁଣି ନା? ହେଁ, ବଦମାସ ହେଇଗଲୁଣି। ଖରାରେ ତ କିଣା ବାହାରି ହଉନି, ତ ଏବେ ଆମେ ଖାଇବୁ। ତ ବର୍ତ୍ତମାନ ଦେଖିପାରୁଥିବେ ମା ଏଠି ଆମର ଝାଡ଼ୁ ଲଗାଉଛନ୍ତି ହେଲା। ଏସବୁ ମାନେ ପୁରା ପରିଷ୍କାର କରିଦିଆ ହେଉଛି। ଆଉ ଟିକେ ପରେ ଗାଡ଼ି ଆସିବ, ବାଲି ଢାଳିବ ନା? ହେ।
ହଁ ପରା, ଏଇଦିନ ଥରେ ସଫା କରିଥିଲି, ବର୍ଷା ହେଇଗଲା। ଯାହା ଫଳରେ କି ଆସି ହେଲାନି।
ଗାଡ଼ି ଏଇ ବାଟେ ତ ଆସିବ ଗାଡ଼ି, ଆଉ ବିଲରେ ତ ଗାଡ଼ି ଆସିବ ନା।
ବର୍ଷା ହେଇଗଲେ ପାଣି ହେଇଯାଉଛି, ମାନେ ଦବିଯିବ। ଗାଡ଼ି ଆସିପାରିବନି।
ଏଇନା ଖରା ଦେଇଛି ହେଲା।
ଟାଣ ହେଇଛି।
ଟାଣ ହେଇଛି ଏଇ ସମୟରେ, ଏଇ ଆଉ ଟିକେ ପରେ ଗାଡ଼ି ପଳେଇ ଆସିବ ଆଉ।
କୁହାଯାଇଛି, ସେଟାର ଯଦି ଆଣିଲେ ଭଲ କଥା ଆଉ।
ଆଣିବ, ଆଣିବ।
ଏଇଟା ବାଉଁଶ ବାଡ଼ିଟା ନା। ବାଉଁଶ ପତ୍ର, ତେନ୍ତୁଳି ପତ୍ର ଯେତେ ସଫା କଲା କାଣ୍ଡି ହେଇଛି ଟିକେ ତଳେ।
ସେୟା ପରା, ଏଇ ବର୍ଷା ହେଇଗଲା ବେଳକୁ ବିଲ ପଟଟା କାଦୁଅ ହେଇଯାଉଛି ହେଲା। ଏଇ ରାସ୍ତାଟା ବିଲ ପଟଟା ହେଲା। ଏଇ ବାଟେ ଦେଇକି ଆମର ଗାଡ଼ି ଆସିବ, ଆଉ ଏଇପଟେ ଯଦି ଗାଡ଼ି ଆସିବ ଆମର ଏଇପଟଟା କାଦୁଅ ହେଇଯାଉଛି ନା ନା ବା? ହଁ, ଆଉ ଏପଟେ ତ ଆମର ଗାଡ଼ି ପଶି ପାରିବନି, ସେପଟେ ମାନେ ଟ୍ରାକ୍ଟରଟା ପଶି ପାରିବନି ନା ନା ମା? ହେ, ଚଉହୁରା ବାଜିବ ତାପରେ।
ପଶି ପାରିବନି, କାହିଁକି ନା ଆମର ଜାଗା ଟିକେ ଅଣସଙ୍ଗତ ଅଛି ନା।
ହଁ ପରା, ସିଏ ଏଇ ରାସ୍ତା ଦେଇକି ସେପଟ ଦେଇକି ଏପଟ ଦେଇକି ଆସିବ, ସ୍କୁଲ ଦେଇକି ପାରେଇକି ଆସିବ।
ଥରେ ସଫାସୁତୁରା କରିକି ସବୁ ଇଏ କରିଥିଲେ।
ହଁ ପରା।
ତାକୁ ଏରକମ ଅଳ୍ପ ଅଳ୍ପ ଟିକେ ଖରିକି ଦେବା, ତା ତଳେ ପୁଣି ପଲିଥିନ ବିଛାଯିବ।
ହୁଁ, ପଲିଥିନ ଆଣିକି ରଖିଦେଇଛୁ କି ବାପା?
ହଁ।
କେଠି?
ହଁ, ପିଣ୍ଡାରେ ନାହିଁ ନା।
ଓହୋ, ସେଠି ନା। ଏଠି ଏଇ ବାଲି ପାଖରେ ପଲିଥିନ ଦିଆହେଇଛି ନା ତଳେ ଦିଆହେଇଛି। ଘର କାମ ପାଇଁ ପୁରା ପ୍ରିପାରେସନରେ ଚାଲିଛି ହେଲା। ଆମର ଚିପ୍ସ ଆସି ସାରିଛି, ଦେଖିପାରୁଥିବେ ଆପଣମାନେ ହେଲା। ଏତିକି କେତେ ବାପା ଚିପ୍ସ ଯେଉଁ ଅଛି? 5 ଟ୍ରିପ୍ ନା? ଆଉ ବାଲି କେତେ ଆସିଛି ବାପା? 12 ଟ୍ରିପ୍। ଏତିକି କେତେ ଅଛି ଆଗେ?
ଇଏ 3 ଟ୍ରିପ୍ ଅଛି।
ଇଏ 3 ଟ୍ରିପ୍, ଆହୁରି ବାଲି ଆସିବ। ହଁ, ତ ବାଲି ଆହୁରି ଆସିବ ହେଲା। ମାତ୍ର 3 ଟ୍ରିପ୍ ପଡ଼ିଛି, ଆଉ ଇଏ ଯାହା ଚିପ୍ସ ଅଛି, ଆଉ ତାପରେ ଇଟା ଫିଟା ସବୁ ରହିଯାଇଛି ହେଲା। ଆମର ଯେତିକି ସବୁ ଆରେଞ୍ଜମେଣ୍ଟ ହେଲାଣି, ଆମର ବାକି ରହିଛି ସିମେଣ୍ଟ, ମିସ୍ତ୍ରୀ, ରଡ଼, ଏଇ ତିନିଟା ଜିନିଷ ଆସିଗଲା ପରେ ତାପରେ ଆମର କାମ ଆରମ୍ଭ ହେଇଯିବ ହେଲା।
କାମ
ଏତିକି ଜିନିଷ ଅଛି ହେଲା, ଆମର ଝରକା ଲେବଲ ପର୍ଯ୍ୟନ୍ତ ପହଞ୍ଚିବ ନା?
ହଁ, ଛାତ ପହଞ୍ଚିବ, ଝରକା ଲେବୁଲ।
ଛାତ ପହଞ୍ଚିବ ନା?
ମୁଁ ଛାତ ପହଞ୍ଚିବା ପର୍ଯ୍ୟନ୍ତ ଜିନିଷ ଯୋଗାଡ଼ କରିଦଉଛି ନା।
ହୁଁ, ଥକି ହେଲାଣି। ଦଉନ, ମୁଁ ଟିକେ ଖରକିଦି।
ଦେଖିଆ ଖରକନା।
ହଁ।
ଦେଖିଆ ଖରକନା।
ସତରେ ଖରକିବୁ ତ?
ମୋ ପୁଅ ବର୍ତ୍ତମାନ ଖରକୁଛି, ଏ ହସ ମାଡୁଛି। ଏ ବାପା, ଯାହା ହଉ ରେ, ତୋ ନା ବାଳ କଟିଗଲା।
ତୁ ଗୋଟେ କାମ କର ବାପା,
ତଳୁ ତଳୁ, ଉପରୁ ଉପରୁ କାହିଁ ଖରିକି ନଉଛୁ? ଏଇଗୁଡ଼ା, ଏଇ ତ ପୁରା ତ ଗୋଡ଼ ପାଖରେ ହେଲା। ହଁ, ସେଇଠି ପାଖରୁ କର।
ପହଁରା ତ ଧରି ପାରିବୁନି, ଆପାତତ ଏଇ ରଙ୍ଗ କରିପାରିବୁ।
ହଁ, ସେଇର କାଠିର ହଉଛି, ଯେଠି ବେଶୀ ବେଶୀ ଅଛି ସେଠି କାଠିର ନେଇକି ଯା। ହଁ।
ଯୋଉଠି ବେଶୀ ସେଠି।
ହଁ, ସେଠିକି ଯା।
ମୁଠାଟାକୁ ଜୁହୁର କରି ଧ।
ନହେଲେ ତୋ ହାତ କାଟିବ।
ନା, ହାତ କାଟିବ। ବାସ୍।
ଯାଅ।
ହୁଁ, ସେ ବାଉଁଶ ବୁଦା ଭିତରକୁ।
ଦଉନ ଜାଳିଦବା।
ହଁ, ଜଳାଯିବ ସେଇଠି, କାଣ୍ଡି କର, ତାପରେ ଜାଳାଯିବ।
ଭିତରୁ ନାଇଁ ବାଲି ତାପରେ ପଡ଼ିଯିବ।
ଏଇଟା କ'ଣ ହବ? ଏଇଟା ଠିଆ ଇଏ କରିଦେଇକି ନିଆଁ ଲଗେଇଦେନେ ତାର ଜଳିଯିବ।
ଜଳିଯିବ। ବାଉଁଶ ବୁଦା ଭିତରେ କଣ ନିଆଁ ଲଗେଇଦେଲେ ବାଉଁଶ ବୁଦାରେ ଜଳିଯିବ ନା?
ବାଉଁଶ ବୁଦା ଭିତରୁ ଦବା କାହିଁକି? ବାଉଁଶ ବୁଦା।
କେତେ ବଢିଆ କ୍ଲିନ୍ କରିଦେଲି।
ହଁ, ସେଇରକମ କର।
ଏଇଠି ଗୋଟେ ବରକୋଳି ଗଛ ଉଠିଛି,
ଦେଖ ମା, ଘର କାମ ପାଇଁ ମୁଁ ବି କାମ ଲାଗି।
ପୁରା ରେଡି ହେଇଗଲୁଣି।
ଆଉ
ଆଉ ତ
ବାପା ମା ସବୁବେଳେ ଏରକମ କରୁଥିବେ ନା କାମ? ତୁ କିଛି କିଛି ଟିକେ କରିବୁ, ତୋ ସାଙ୍ଗେ ତୋ ପୁଅ ହେଲାଣି, ସିଏ ବି ଟିକେ କରିବ।
ଏ ଆଉ 2 ଦିନ ପରେ ସିଏ ଆଉ 2 ଦିନ ପରେ ସିଏ କହିବ, ମାଲୋ ମୁଁ କରିମିଲ, ମୁଁ କରିମିଲ, ଏଇରକମ କରିକି ଡିଆ ମାରିବ। ସେ ବାଲି ବହି ନବ। ହଁ, ସଡୁଆର ଆସିକି ବାଲି ବହି ନବ।
ବାବା।
ସଡୁଆର।
ହୁଁ।
ଗଜା ଓଳିଆରୁ ବାହାରିନି, ଇଏ କହିଲେଣି ମୋର ଗଜା ଫାଟିଲାଣି।
ହୁଁ, ଏ ଦେଖିବାରୁ ଆଉ ବ୍ୟସ୍ତ କାହିଁ ହଉଛ?
ଏ ସିଏ ଆସିକି ଲକ୍ଷ୍ୟ କରୁଛି।
ଆ ସୁନା, ଆ ଚାଲେ ଚାଲେ, ଟିକେ କାମ କରିଦେବୁ, ଚାଲି ଆ ଆ। ଏଇ ମୋ ନାତି ଆସିବ ବୋଲି, କାମ କରିବ ବୋଲି ତା ମା ପାଖରୁ ଅନେଇଛି ଆମ ଆଡ଼ିକି। ଆ ଚାଲିଆ ସୁନା, ଚାଲେ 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 ଚାଲେ।
ବର୍ତ୍ତମାନ ଦେଖିପାରୁଥିବେ, ବାପା ଯାଉଛନ୍ତି ମୋ ପୁଅକୁ ଆଣିବା ପାଇଁ। ହେଲା, ମୋ ପୁଅ ଏବେ କାମ କରିବ। ହେଲା, ମୋ ପୁଅ ଏବେ କାମ କରିବ। ହଁ, ଏଇଟା ବଡ଼ ମିସ୍ତ୍ରୀଟା। ବାପା, ଏଇଟା ଲେବରଟା, ଲେବର ନା ମିସ୍ତ୍ରୀ? ଏଇଟା ହେଡ ମିସ୍ତ୍ରୀ।
ଇଏ ହେଡ ମିସ୍ତ୍ରୀ।
ଇଏ ଠିଆ ହେଇକି ଅର୍ଡର ଦବ ଖାଲି ନା। ତ ବାଡ଼ି ଆଡ଼କୁ ଯିବ ହେଲା, ଯାହାଫଳରେ କି ଅନୁ ତାଙ୍କର ମେଘୁଆ ପତ୍ର ଦେଇ ଦେଉଛନ୍ତି ମାନେ ପଛର। ଏ ହେଡ ମିସ୍ତ୍ରୀ ସାରେ, ତୁ ଲେବର ବୁଝିଲୁ, ତୁ ଲେବର, ମୋ ବାପା ହଉଛି ଠିକାଦାର ହେଲା, ଆଉ ଇଏ ହଉଛି ହେଡ ମିସ୍ତ୍ରୀ, ଆଉ ମୁଁ ବି ହଉଛି ଲେବର।
ପୁରା ସେ ଭିତରକୁ ଯିବନି।
ଚାଲ।
ଛାଡ଼ିଦେମି ବାଲି ଉପରେ।
ସେ ବାଲି ସବୁ ବାହି ଦବ, ସବୁ ବାଲି ବାହି ଦବ ସେ।
ଜାଣିନାହିଁ ବୋଲି କିଛି ବୁଝିଲ ଲିପୁ, ଏଇନା କିଛି ଜାଣିନାହିଁ ବୋଲି କହିକି।
ହଁ।
ତୋ ବାପା କହୁଛନ୍ତି ବାଲିରେ ଛାଡ଼ିଦେମି, ପେଟେଇଥିବୁ। ଯେତେବେଳେ ସେ ଜାଣିଯିବ ବାଲିକି ଖାଲି ବାହିବ, ତ ବାପା ତ ବାଡ଼ି ଧରିକି ଖେଦିବେ, ବୁଝିଲ ନା?
ହୁଁ।
ସିଏ ତ ଗାଣ୍ଟା ଉଠେଇକି ଟିକେ ଆସି ଧାଇଁ ଧାଇଁକି ଆସି ବାହିବ, ତ ବାପା ଇଆଡ଼ୁ ବାଡ଼ି ଘିନି ଗଲା, ସେ ସେବାଟେ ଖୁସିରେ ଛୁ।
ଛୁଆ।
କେତେ ଥର ଗୁଡ଼େଇବା ଦେଖିଆନି, ଏଇନା ବାଲିର ଛାଡ଼ିଦେମି, ଛାଡ଼ିଦଉନା ସେ ତମେ ଶିଖେଇଛ।
ବାବା, ବାଲିର ଖେଳିବୁ ନା? ହେଁ, ବାଲିର ଖେଳିବୁ?
ହୁଁ, କଣ କର, କଣ କର?
ତା ଗାଲର କିଏ ଗୋଟେ ଏତେ ବଡ କଳା ଡିବାଟା ଲଗେଇ ଦେଇଛି।
ତା ମା ଲଗେଇ ଦେଇଛି।
ନଜର ଲାଗିବନି? ହେଁ, ଏଇ ସେ କାମ ଶିଖୁଛି, ମୋ ମାକୁ ଅନେଇ କାମ ଦେଖୁଛି, କାମ ଶିଖୁଛି।
ସେଇ ଯୋଉ ଉପରେ ଅଛି।
ଚୁପ୍ରା ଗୁଡା।
ଫୁଟିଗଲା ଲୋ, ଢାଙ୍କିଦେଲ ସେଇ ପତର ଗୁଡାକୁ।
ନା ନା, ସେ ପତର ନୁହେଁ, ସେ ଢାଙ୍କି ଯାଉ।
କୁଇଲି କେଠି ପକଉଛି ବାବା?
ଜାକିଦେଲ, ଖସି ଜାକି ଖାଲ କରିଦିଅ। ହଁ।
ଥକି ତମେ ସିନା ବତଉଛ ବସିକି କାମ କରିବା।
ଠିଆ ହେଇଛନ୍ତି, ବସି ନାହାନ୍ତି।
କାମ କରିବାଟା କେତେ କଷ୍ଟ, ବତେଇବାଟା ଖାଲି ସହଜ ତ।
ଏବେ ତ ପୁରା କ୍ଲିନ୍ ହେଇଗଲା ଜାଗାଟା।
ଏହାପରେ ପଲିଥିନ୍ ଉଠେଇଦବା। ସୁନା ସୁନା ଏ, ଏଇ ତ ଜେଜେ କେତେ ଖଟଉଛନ୍ତି, ସିଏ ତ କହୁଛି କୋଉଠି କଣ ବୁଗଉଛି, ଆଉ ସେ ଖାଲି ଲକ୍ଷ୍ୟ କରୁଛି। ହଉ ଦେ, ସାରିଦି ସାରିଦି ଆଉ।
ତ ଜାଗା ବର୍ତ୍ତମାନ ଆମର କ୍ଲିନ୍ ଚାଲିଛି ହେଲା, ଆଉ ଟିକେ ପରେ ଆମର ଗାଡ଼ି ଆସିବ ହେଲା, ବାଲି ଗାଡ଼ି ଆସିବ। ତ ସେଥିପାଇଁ ଜାଗା ସବୁ କ୍ଲିନ୍ କରା ଚାଲିଛି, ଦେଖିଲେ ତ ଆପଣମାନେ। ତ ଏମିତି ସବୁ କିଛି ଚାଲିଛି ହେଲା, ଘର କାମ ପାଇଁ ପୁରା ଆରମ୍ଭ ହେଇଗଲାଣି ପ୍ରିପାରେସନ୍, ଦେଖୁଛନ୍ତି ଆପଣମାନେ। ମୁଁ ଆଉ ଏକ୍ସଟ୍ରାଟା କ'ଣ କହିବି ହେଲା, ବାସ୍ ଆଉ ତିନିଟା ଜିନିଷ ଆସିଲା ପରେ ତାପରେ ଘର କାମ ଆମର ଆରମ୍ଭ ହେଇଯିବ। ଖାଲି ଗୋଟେ ପ୍ରୋବ୍ଲେମ୍ ଯେ ପଇସାର ପ୍ରୋବ୍ଲେମ୍, ଆଉ ଆପଣମାନେ ତ ଜାଣିଛନ୍ତି ସବୁରି ପ୍ରୋବ୍ଲେମ୍ ପଛର ମୂଳ କାରଣ ସେଇଟା ପଇସା ହେଲା। ପଇସା ଯେଉଁଠୁ ଯେମିତି ଆସୁଛି ହେଲା।
ଆସିଲା ପରେ ତାପରେ ପଇସା ଟିକେ ହେଇଗଲା ବେଳକୁ ଏସବୁ ଘର କାମ ଲାଗି ପଡ଼ୁଛି, ଆଉ କିଛି ବି ହେଇପାରୁନି ହେଲା। ଆଉ ପଇସା ଅଭାବ ହେତୁ ଏତେ ଦିନ ଘର କାମ ପଡ଼ିକି ରହିଛି। ଆଉ ଯାହା ଯେତେ ଅଳ୍ପ ସ୍ୱଳ୍ପ ଆସୁଛି ପଇସା, ଏଇ ଘର କାମ ଲାଗି ହେଉଛି ଆଉ ହେଲା। ଆପଣମାନେ ତ ଦେଖିଲେ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।